ଆପଣ ସ୍ୱପ୍ନରେ ମନ୍ଦିର ଦେଖୁଛନ୍ତି କି? ଆପଣଙ୍କୁ ଯଦି ସ୍ୱପ୍ନରେ ବାରମ୍ବାର ମନ୍ଦିରର ଦର୍ଶନ ହେଉଛି କିମ୍ବା ଆପଣ ଦେଖୁଛନ୍ତି ଆପଣ ମନ୍ଦିର ଯାଇଛନ୍ତି, ସେଠି କିଛି ମାନେ ଟଙ୍କା କିମ୍ବା ପଇସା ପାଉଛନ୍ତି, ଆପଣ ଯଦି ମନ୍ଦିରରେ ବେଲପତ୍ର ସିନ୍ଦୁର ପାଉଛନ୍ତି କିମ୍ବା ଆପଣ ମନ୍ଦିରରେ ଠାକୁରଙ୍କ ଦର୍ଶନ କରୁଛନ୍ତି କିମ୍ବା ଏମିତି ଖାଲି ପୁରୁଣା ମନ୍ଦିର ବି ସ୍ୱପ୍ନରେ ଦେଖୁଛନ୍ତି, ଯେଉଁ ମନ୍ଦିରକି ଆପଣ କେବେ ଦେଖିନଥିବେ ସେଭଳି ମନ୍ଦିର ବି ଦର୍ଶନ କରୁଛନ୍ତି, କେଉଁ ଭଳି ପରିସ୍ଥିତିରେ ଆପଣ ମନ୍ଦିରକୁ ଦର୍ଶନ କରୁଛନ୍ତି, ଯଦି ଏଇ ଟାଇପ୍ର ସ୍ୱପ୍ନ ଆପଣଙ୍କୁ ବାରମ୍ବାର ଆସୁଛି, ତ ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆଜି ଜାଣିବା, ସ୍ୱପ୍ନରେ ଯଦି ଆପଣ ମନ୍ଦିର ଦେଖୁଥିବେ ତ ତାର ସାଇକୋଲୋଜିକାଲି ଆଉ ଆଷ୍ଟ୍ରୋଲୋଜିକାଲି କ'ଣ ତାର ଫଳାଫଳ। ସାଇକୋଲୋଜିକାଲି ଯେତେବେଳେ ଆମେ ମନ୍ଦିରକୁ ସ୍ୱପ୍ନରେ ଦେଖୁ, ତାକୁ ଯେତେବେଳେ ଆମେ ସାଇକୋଲୋଜିକାଲି ଆନାଲିସିସ୍ କରିବାକୁ ଯିବୁ, ତ ତାହା ଆମର ହୁଏତ ଆମର ମନ ବହୁତ ବିଚଳିତ ରହୁଛି କିମ୍ବା ଆମ ମନରେ କିଛି ଗୋଟେ ଦୁଃଖ ରହୁଛି କିମ୍ବା ଆମେ କିଛି ଆମ ଲାଇଫ୍ରେ କିଛି ସିଚୁଏସନ୍ ଯାହାକୁ କି ଆମେ ଠିକ୍ସେ ହ୍ୟାଣ୍ଡେଲ୍ କରିପାରୁନୁ, ତ ସେଭଳି ପରିସ୍ଥିତିରେ ଆମ ସବକନସିୟସ୍ ମାଇଣ୍ଡ ଆମକୁ ମନ୍ଦିରର ସ୍ୱପ୍ନ ଦେଖାଇଥାଏ। କାହିଁକି ନା ମନ୍ଦିର ହେଉଛି ବହୁତ ପଜିଟିଭ୍ ଭାଇବ୍ରେସନ୍, ମନ୍ଦିରରେ ବହୁତ ପଜିଟିଭିଟି, ତେଣୁ ଆମ ସବକନସିୟସ୍ ମାଇଣ୍ଡ ଆମକୁ ମନ୍ଦିରର ସ୍ୱପ୍ନ ଦେଖାଇଥାଏ। କିନ୍ତୁ ଆଷ୍ଟ୍ରୋଲୋଜିକାଲି ଯେତେବେଳେ ଆନାଲିସିସ୍ କରିବୁ, ଆମେ ମନ୍ଦିର ସ୍ୱପ୍ନ ଦେଖିବା, ତ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ମାନେ ଇଣ୍ଡିଆନ୍ ଆଷ୍ଟ୍ରୋଲୋଜି ହଉ ଆଉ ଆମର ଯେଉଁ ସାମୁଦ୍ରିକ ବିଦ୍ୟା କୁହନ୍ତି, ସେଥିରେ ବି ଉଲ୍ଲେଖ ଅଛି ଯେ ମନ୍ଦିର ସ୍ୱପ୍ନ ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। କିନ୍ତୁ ସେଟା ଡିପେଣ୍ଡ କରୁଛି ଆମେ ମନ୍ଦିରକୁ କେଉଁ ଅବସ୍ଥାରେ ଦେଖିଲୁ। କେବଳ ମନ୍ଦିର ଦେଖିଲୁ କିମ୍ବା ମନ୍ଦିରରେ ପୂଜା କରୁଥିବାର ଦେଖିଲୁ କିମ୍ବା ମନ୍ଦିରରୁ କିଛି ପାଇବା ଦେଖିଲୁ, କେଉଁ ଟାଇପ୍ର ସ୍ୱପ୍ନ ଆମେ ଦେଖିଛୁ। ଯଦି ଆପଣ କେବଳ ମନ୍ଦିରକୁ ହିଁ ସ୍ୱପ୍ନ ଦେଖୁଛନ୍ତି ଆଉ ମନ୍ଦିର ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣ ମନ୍ଦିର ଯାଇଛନ୍ତି, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ତ ଏ ସ୍ୱପ୍ନ ଯେବେ ବି ଆପଣ ଦେଖିବେ, ସକାଳୁ ଉଠି ଆପଣଙ୍କର ପ୍ରଥମେ କାମ ଯେ ଆପଣ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବା ଉଚିତ। କାହିଁକିନା ଏଇ ସ୍ୱପ୍ନ ଇଣ୍ଡିକେଟ୍ କରୁଛି ଯେ ଆପଣଙ୍କୁ ଠାକୁର ତାଙ୍କ ପାଖକୁ ଯିବାକୁ, ମାନେ ଯେପରି ସ୍ୱପ୍ନରେ ଆପଣଙ୍କୁ ସେ ସାଇନ୍ ଦେଉଛନ୍ତି ଯେ ତାଙ୍କ ପାଖକୁ ଯିବା ପାଇଁ। କାହିଁକିନା ଆପଣ ତାହେଲେ ଭାବିବେ ଯେ ଘରେ ତ ଠାକୁର ଅଛନ୍ତି, ମନ୍ଦିର କାହିଁକି ଯିବି? କିନ୍ତୁ ମନ୍ଦିରରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥାଏ ଆଉ ସେଠିରେ ମାନେ ସକାରାତ୍ମକ ଉର୍ଜା ମନ୍ଦିରରେ ଭରପୁର ଥାଏ। ତ ସେଠି ଯେତେବେଳେ ଆପଣ ଯାଇ ଠାକୁରଙ୍କ ପାଖରେ ଆପଣ କିଛି ଆପଣଙ୍କର ବିନତି କରନ୍ତି କିମ୍ବା ପ୍ରାର୍ଥନା କରନ୍ତି, ତାହାର ସେଟା ତାର ଭାଇବ୍ରେସନ୍ ବହୁତ ହାୟର ଭାଇବ୍ରେସନ୍ରେ ସେଟା ହୁଏ, ମାନେ ହାଇ ଭାଇବ୍ରେସନ୍ରେ ସେଟା ରୁହେ। ତ ତେଣୁ ଠାକୁରଙ୍କ ସହିତ ଆପଣ ବହୁତ ଶୀଘ୍ର କନେକ୍ଟ ହୋଇପାରନ୍ତି। ତେଣୁ ଆପଣ ମନ୍ଦିରକୁ ଯାଇ ଆପଣ ଯାହା ବି ଆପଣଙ୍କର ମନର ଇଚ୍ଛା ଠାକୁରଙ୍କୁ ଜଣାଇବା ଉଚିତ, ତାହା ନିଶ୍ଚୟ ଆପଣଙ୍କର ପୂରଣ ହେବ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ମନ୍ଦିର ଯାଇଛନ୍ତି, ମନ୍ଦିର ଆସିଲାକୁ ଆପଣ ଗୋଟେ କିଛି କଏନ୍ ପଡ଼ିଥିବାର ଦେଖୁଛନ୍ତି କି ଆଉ ତାକୁ ଆପଣ ପାଉଛନ୍ତି, ତ ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଆକୁ ଯଦି ସ୍ୱପ୍ନରେ ଦେଖିଲେ ବି ଏହା ଅତ୍ୟନ୍ତ ଶୁଭ। ଆଉ ଯଦି ଏମିତି ଖାଲି ବି ଆପଣ ମନ୍ଦିର ଯାଇଛନ୍ତି, ଯଦି କିଛି ପଇସା ପାଉଛନ୍ତି ମନ୍ଦିରରେ ପଡ଼ିଥିବାର ଦେଖିବେ, ତ ଆପଣ ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ଘରକୁ ଆଣିବା ଉଚିତ। କାହିଁକିନା ଏହା ଏକ ଅତ୍ୟନ୍ତ ଶୁଭ ସଂକେତ। ଆପଣଙ୍କୁ ଏଇ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ମାନେ ଭଗବାନ ଯେମିତି କୁହନ୍ତିନି, କିଛି ଗୋଟେ ଆମେ ଯେତେବେଳେ ଗୋଟେ ଭଲ କାମ କରିବାକୁ ଯାଉ, ଆମ ଘରେ କେହି ମୁରବୀ ଥିଲେ, ମାନେ ଯେତେବେଳେ ଆମର କେହି ବି ବାପା ମା ହୁଅନ୍ତୁ, ଆମ ଅଜା ଆଈ ଦାଦା ଦାଦି ଯିଏ ବି ହୁଅନ୍ତୁ, ଆମକୁ ସଗୁନ ଦେଇଥାନ୍ତି। ଏଇଟା ସେମିତି ଭାବିବେ ଯେ ଆପଣ ଠାକୁର ଆପଣଙ୍କୁ କିଛି ଆପଣଙ୍କର ଆପଣ ଯାହା ବି କିଛି ଆରମ୍ଭ କରିବାକୁ ଯାଉଛନ୍ତି, ତା ପାଇଁ ଆପଣଙ୍କୁ ସେ ସଗୁନ ଦେଲେ, ମାନେ ଏଇଟା ବହୁତ ଶୁଭ ସ୍ୱପ୍ନ। ଆଉ ଯଦି ସ୍ୱପ୍ନରେ ବି ଆପଣ ଦେଖୁଛନ୍ତି ଯେ ସେ ପଇସା ଆପଣ ଘରକୁ ନେଇକି ଆସୁଛନ୍ତି, ତ ଏହା ଆପଣଙ୍କୁ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ବହୁତ ବଡ଼ ସକ୍ସେସ୍ ମିଳିବାକୁ ଯାଉଛି। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ମନ୍ଦିରରୁ ଫେରୁଛନ୍ତି, ଆପଣଙ୍କୁ ବେଲପତ୍ର ସିନ୍ଦୁର ପଡ଼ିବାର ଦିଶୁଛି ଆଉ ଆପଣ ତାକୁ ଉଠେଇକି ମାନେ ଜୁହାର କରିକି ଆଣୁଛନ୍ତି, ଏହା ବି ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଯଦି କୌଣସି ମାନେ ମହିଳା ଦେଖୁଥିବେ, ତ ତାଙ୍କୁ ମାନେ କୁହନ୍ତି ଏମିତି ବହୁତ ଅଖଣ୍ଡ ସୌଭାଗ୍ୟବତୀ କିମ୍ବା ଏଇ ଟାଇପ୍ର ଆଶୀର୍ବାଦ ତାଙ୍କୁ ପ୍ରାପ୍ତି ହୁଏ। ଆଉ ଯଦି କୌଣସି ପୁରୁଷ ଲୋକ ବି ଦେଖୁଥିବେ ଆଉ ସେ ଅବିବାହିତ, ତାହେଲେ ଏ ସ୍ୱପ୍ନ ତାଙ୍କୁ ଇଣ୍ଡିକେଟ୍ କରିଥାଏ ଯେ ତାଙ୍କର ବିବାହ ଅତି ଶୀଘ୍ର ହେବାର ହେବ, କିମ୍ବା କୌଣସି ଯଦି ଅବିବାହିତା ଝିଅ ବି ଏ ସ୍ୱପ୍ନ ଦେଖୁଥିବ, ତେବେ ବିବାହର ସଂକେତ ଦେଇଥାଏ ଏ ସ୍ୱପ୍ନ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ମନ୍ଦିରରେ ଯାଇକି ଠାକୁରଙ୍କ ପାଖରେ କାନ୍ଦୁଛନ୍ତି, ଏ ସ୍ୱପ୍ନ ବି ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଆପଣଙ୍କ ଜୀବନରେ ଯାହା ବି କଷ୍ଟ, ସେ କଷ୍ଟ ମାନେ ଅତି ଶୀଘ୍ର ଦୂର ହେବ ତାହାର ସଂକେତ ଦେଇଥାଏ। ତେଣୁ ମନ୍ଦିର ସ୍ୱପ୍ନ ବହୁତ ଶୁଭ ସ୍ୱପ୍ନ, ଆଉ ମନ୍ଦିରରେ କିଛି ପାଉଥିବା ସ୍ୱପ୍ନ ବି ବହୁତ ଭଲ ସ୍ୱପ୍ନ। ଆଉ ଯଦି ଆପଣ କୌଣସି ଏମିତି ପୁରୁଣା ମନ୍ଦିର ଦେଖୁଛନ୍ତି, ଯେଉଁ ମନ୍ଦିର ଆପଣ କେବେ ଦେଖିନାହାନ୍ତି, ତ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣ ହୁଏତ କୌଣସି ମନ୍ଦିରରେ କିଛି ମନ୍ନତ ମାଗି ଭୁଲି ଯାଇଥିବେ, ତ ଆପଣଙ୍କୁ ସେଇ ମନ୍ଦିର ଦ୍ୱାରା ଆପଣଙ୍କୁ ଭଗବାନ ମନେ ପକାଉଛନ୍ତି ଯେ ଆପଣଙ୍କ ମାନସିକ ପୂରଣ କରିବା ପାଇଁ। ତ କିଭଳି ଲାଗିଲା ଆପଣଙ୍କୁ ଏ ମନ୍ଦିର ଆଉ ମନ୍ଦିର ସ୍ୱପ୍ନର ଫଳାଫଳ? ଯଦି ଭଲ ଲାଗିଥିବ, ମୋର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।